ବଢ଼ିଛି ବଲିଉଡ୍ ଅଭିନେତ୍ରୀ କଙ୍ଗନା ରାଣାୱତଙ୍କର ସୁରକ୍ଷା। ମୁମ୍ବାଇରେ କଙ୍ଗନାଙ୍କୁ ଦିଆଯିବ ୱାଇ କାଟାଗୋରୀ ସୁରକ୍ଷା। ସୁରକ୍ଷା ଯୋଗାଇ ଦେବେ 11 କମାଣ୍ଡୋ ଏବଂ ଅନ୍ୟ ପୁଲିସ କର୍ମଚାରୀ। ଖବର ଆସୁଛି ଯେ ଆସନ୍ତା 9 ତାରିଖରେ କଙ୍ଗନା ରାଣାୱତ ମୁମ୍ବାଇ ଫେରିବା ପରେ ଗୃହ ମନ୍ତ୍ରାଳୟ ତାଙ୍କୁ ଏ ସୁରକ୍ଷା ଯୋଗାଇ ଦେବ। ମୁମ୍ବାଇ ପ୍ରସଙ୍ଗରେ କଥା କଟାକଟି ହେବା ପରେ ତାଙ୍କୁ ମୁମ୍ବାଇ ଫେରିବା ପାଇଁ ଧମକ ଦେଇଥିଲେ ଶିବସେନା ନେତା ସଞ୍ଜୟ ରାଉତ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ କଙ୍ଗନା ଆରମ୍ଭରୁ ଖୋଲାଖୋଲି ନିଜର ମତ ରଖିଛନ୍ତି। ସେ ବଲିଉଡ୍ ମାଫିଆ, ନେପୋଟିଜିମ୍, ଡ୍ରଗ୍ସ ପ୍ରସଙ୍ଗରେ ସୋସିଆଲ ମିଡିଆରେ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି। କଙ୍ଗନାଙ୍କ ଏ ବୟାନକୁ ନେଇ ସେ ସେଲିବ୍ରିଟି ଏବଂ ରାଜନୈତିକ ଦଳର ନେତାଙ୍କ ସହିତ ମୁହାଁମୁହିଁ ହୋଇଛନ୍ତି। ଏ ପ୍ରସଙ୍ଗରେ ଶିବସେନା ନେତା ସଞ୍ଜୟ ରାଉତଙ୍କ ସହିତ ତାଙ୍କର କଥା କଟାକଟି ହୋଇଛି। ତାପରେ ସଞ୍ଜୟ କଙ୍ଗନାଙ୍କୁ ମୁମ୍ବାଇ ଫେରିବା ପାଇଁ ଚ୍ୟାଲେଞ୍ଜ କରିଛନ୍ତି। ଏହା ଭିତରେ କଙ୍ଗନା ଏକ ଭିଡିଓ ସେୟାର କରି କହିଛନ୍ତି, ସଞ୍ଜୟ ରାଉତ ମହାରାଷ୍ଟ୍ରର ନୁହନ୍ତି।